ବିପଦ ବେଳରେ ସେବା କାର୍ଯ୍ୟ କରି ଚର୍ଚ୍ଚାରେ ଅନୁଗୁଳର ଅରୁଣାଭ। ଘଟଣାରୁ ପ୍ରକାଶ କି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଅଁରପାଳ ବ୍ଲକର ଫୁଲପଡ଼ା ଗ୍ରାମ ପଞ୍ଚାୟତର ରଙ୍କାସିଙ୍ଗା ଗ୍ରାମରେ 10ଟି ଘର ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଖବର ପାଇ ଅନୁଗୁଳ ଜିଲ୍ଲା ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ସମାଜସେବୀ ଅରୁଣାଭ ସିଂ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହିତ 3 ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଏଥିସହିତ ସମସ୍ତ କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ ଲୁଗା, ଧୋତି, ଲୁଙ୍ଗି ଓ ଗାମୁଛା ଆଦି ବଣ୍ଟନ କରିଥିଲେ। ସରକାରଙ୍କ ତରଫରୁ ପାଲ ମଧ୍ୟ ବଣ୍ଟନ କରାଯାଇଥିଲା। ବଣ୍ଟନ ସମୟରେ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ। ମହାମାରୀ କରୋନା ନିମନ୍ତେ ସାରା ରାଜ୍ୟରେ ଲକଡାଉନ ଜାରି ହୋଇଥିଲେ ମଧ୍ୟ ବିପଦ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁଖ ଦୁଃଖରେ ନିସ୍ୱାର୍ଥପର ଭାବରେ ପାଖରେ ଛିଡ଼ା ହୋଇ ସେବା କରୁଥିବାରୁ ପ୍ରଶଂସାର ପାତ୍ର ହୋଇଛନ୍ତି ଅନୁଗୁଳ ଜିଲ୍ଲାର ଯୁବ ନେତା ତଥା ସମାଜସେବୀ ଅରୁଣାଭ ସିଂ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।